ଗୀତାରାଣୀ ବେହେରା, ଲକ୍ଷ୍ମୀପ୍ରିୟା ଦଳେଇ, ବବିତା ମହାରଣା, ଚମକ ଚାନ୍ଦିନୀ ଦାସ।
ଏ ରୋଜା ସାର୍ଟିଫିକେଟ।
ଏବେ ଆଉ ଗୋଟେ ଆମର ମ୍ୟାଡ଼ାମ ଆମ ଗହଣକୁ ଆସୁଛନ୍ତି। ନେଇକି ଆସୁଛନ୍ତି ଆମର ଗୋଟେ କୁନି ପ୍ରତିଭା। ଯିଏ ବି ଶୁଣିବ ଆଜ୍ଞା, ତା ମୁହଁରେ ଗୋଟେ ସ୍ମାଇଲ୍ 100% ରହିବ, କାହିଁକି ନା ସେ ଗୀତଟା ହେଉଛି ଗୋଟେ ବାପାକୁ ଆଧାରିତ। ସେଇ ଗୀତକୁ ନେଇକି ଆସୁଛନ୍ତି ଆମର କୁନି ପ୍ରତିଭା। ଏବେ ଜୋରଦାର ତାଲି ଆଉ ହୁଳହୁଳି ବି ହେଇଯିବ ଆଜ୍ଞା ନା। ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ନିଜର କଳାକେ ପ୍ରଦର୍ଶନ କରିଦେଲେ ମ୍ୟାଡ଼ାମ।
ଓଡ଼ିଆ ସିନେ କଳାକାର ସିନେ ଆସୋସିଏସନ ତରଫରୁ ସମ୍ମାନିତ କରାଗଲା। ଶ୍ରେୟାନ ଆସିନାହାନ୍ତି ଆମର ହିରୋ। ଧନ୍ୟବାଦ। ତାପରେ ଟିମ୍ ହେଉଛି ଆମର ହେଉଛି ଆକାଶବାଣୀ ଟିମ୍ରେ ଅଛନ୍ତି ପ୍ରଯୋଜକ ଏବଂ କଳାକାର ରୋହନ ଗର୍ଗ। ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ତାଙ୍କ ସହିତ ଆସିବେ ସେଇ ଚଳଚ୍ଚିତ୍ରର ନାୟିକା।
ତାପରେ ମୁଁ ପ୍ରଣୟ ଭାଇକି ଧନ୍ୟବାଦ ଦେବି। ପ୍ରଣୟ ଭାଇ ତାଙ୍କ ସାଙ୍ଗରେ ମୁଁ ମିଟ୍ କରିଲି। ପ୍ରଣୟ ଭାଇ ଯାହା ହଉ ଦୁଇଟି ପ୍ରୋଗ୍ରାମକୁ ଆମର ଗୋଟେ ପ୍ରେସ୍ ମିଟ୍ ହେଇଥିଲା, ସେଇଟାକୁ ଗୋଟେ ସକ୍ସେସ୍ କରିଥିଲେ। କିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ୟୁଟ୍ୟୁବ୍ ମାଧ୍ୟମରେ, କିଛି ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା କରିଥିଲେ।
ରୋହନ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଷ୍ଟେଜ୍ ଉପରେ ଛିଡ଼ା ହେଲା ସବୁ ଗେଷ୍ଟମାନଙ୍କୁ ନମସ୍କାର। ଆଉ ୱାର୍କର ସିନେ ଆସୋସିଏସନକୁ ମୁଁ ଏହା କହିବି କି ଆମେ ହୁଏତ ପ୍ରଡ୍ୟୁସର ଆଉ ଆକ୍ଟର ହେଇପାରୁ, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବି ୱାର୍କର। ତ ସମସ୍ତେ ୱାର୍କର ହିସାବରେ ଯଦି କାମ ନ କରିବା, ସଂସ୍ଥାଟାକୁ ଆଗକୁ ବଢ଼େଇ ପାରିବାନି। ଆଉ ମୋ ଫିଲ୍ମଟା ରିଲିଜ୍ ହେଉଛି 16 ଫେବୃଆରୀରେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଧନ୍ୟବାଦ।
लग रहा है आपको यहाँ? Thank you so much. ତ ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି 16ଥରେ ଯେଉଁ ଫେବୃଆରୀ 16ରେ ଯେଉଁ ଫିଲ୍ମ ରିଲିଜ୍ ହେଉଛି ଆକାଶବାଣୀ, ଯେଉଁଥିରେ ଆମେ ସମସ୍ତେ ବହୁତ ସାରା ପରିଶ୍ରମ କରୁଛନ୍ତି। ଆପଣମାନେ କହୁଛନ୍ତି ଚଳଚ୍ଚିତ୍ର ହେଉନି, ଯାହାଫଳରେ ଫ୍ଲପ୍ ହେଉଛି, ସେଇଟା ନୁହଁ। ଚଳଚ୍ଚିତ୍ର ଆମେ କରୁଛୁ ପରିଶ୍ରମ କରି, ଯେଉଁଟା ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ପରିଶ୍ରମ ହେଇଛି ଆଉ ତା ଭିତରେ କ'ଣ ଅଛି ଟ୍ୟାଲେଣ୍ଟ ସମସ୍ତଙ୍କର। ଅଲରାଇଟ୍, ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଆସିବେ। Thank you so much, and Pranay ଭାଇ, ଆପଣଙ୍କୁ ବି ଧନ୍ୟବାଦ। ସବୁ ଟିମ୍ ମେଟ୍ ସମସ୍ତଙ୍କୁ ଧନ୍ୟବାଦ। ସାର୍, ଆପଣଙ୍କୁ ବି ଧନ୍ୟବାଦ।